ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ତଦନ୍ତ ସହ ସାମ୍ନାକୁ ଆସିଥିବା ବଲିଉଡ୍ ଡ୍ରଗ୍ସ ଲିଙ୍କରେ ଜଣେ ପରେ ଜଣେ କଳାକାର ଫସିବାରେ ଲାଗିଛନ୍ତି। ଏହି ମାମଲାରେ ପ୍ରଥମେ ରିୟା ଚକ୍ରବର୍ତ୍ତୀ ଏନ୍ସିବି ହାତରେ ଲାଗିଥିଲେ। ଏବେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ନାଁ ସମସ୍ତଙ୍କୁ ଚମକାଇ ଦେଇଛି। ଆସନ୍ତୁ ଦେଖିବା ବଡ଼ ପରଦାରୁ ଛୋଟ ପରଦା ଯାଏ ଏ ପର୍ଯ୍ୟନ୍ତ କେଉଁ ସବୁ କଳାକାର ନିଶା କାରବାରରେ ଏନ୍ସିବି ରାଡାରକୁ ଆସିଛନ୍ତି।
ନିଶା କାରବାର ମାମଲାରେ ପ୍ରଥମେ ସାମ୍ନାକୁ ଆସିଥିଲା ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ। ପ୍ରଥମେ ପ୍ରଥମେ ସେ ଡ୍ରଗ୍ସ ନେବା କଥାକୁ ଅସ୍ୱୀକାର କରୁଥିଲେ। ହେଲେ ପରେ ଡ୍ରଗ୍ସ ସେବନ କରିଥିବା ମାନିବାରୁ ତାଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରିଥିଲା ଏନ୍ସିବି। କିଛିଦିନ ଜେଲ୍ ହାଜତରେ ରହିବା ପରେ ଜାମିନରେ ମୁକୁଳିଛନ୍ତି ରିୟା। ଡ୍ରଗ୍ସ ମାମଲାରେ ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ ଆସିବା ପରେ ସାରା ଦେଶରେ ହଲଚଲ ସୃଷ୍ଟି ହୋଇଥିଲା। ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ତାଙ୍କ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆସିବାରୁ ଦୀପିକା ନିଷିଦ୍ଧ ଡ୍ରଗ୍ସ ନେଇଥିବା ଜାଣିବାକୁ ପାଇଥିଲା ଏନ୍ସିବି। ତାଙ୍କୁ ସମନ କରି ଜେରା କରିଥିଲା ଏନ୍ସିବି। ହେଲେ ସେହି ହ୍ୱାଟ୍ସଆପ୍ ଚାଟ୍ରେ କୋଡ୍ ୱାର୍ଡକୁ ଭିନ୍ନ ଭାବରେ ଉପସ୍ଥାପନା କରିଥିଲେ ଦୀପିକା ଏବଂ ତାଙ୍କୁ ଛାଡ଼ି ଦିଆଗଲା। ଡ୍ରଗ୍ସ ଲିଙ୍କରେ ଆଉ ଏକ ଚର୍ଚ୍ଚିତ ଚେହେରା ବଲିଉଡ୍ ହିରୋଇନ୍ ଶ୍ରଦ୍ଧା କପୁର। ଜଣାପଡ଼ିଲା ସୁଶାନ୍ତଙ୍କ ସହିତ ତାଙ୍କ ଫାର୍ମ ହାଉସକୁ ଯାଉଥିଲେ ଶ୍ରଦ୍ଧା କପୁର ଏବଂ ସେଠାରେ ସେ ଡ୍ରଗ୍ସ ନେଇଥିବା କଥା ଚର୍ଚ୍ଚା ହେବା ପରେ ତାଙ୍କୁ ମଧ୍ୟ ସମନ କରି ଡକାଇଥିଲା ଏନ୍ସିବି। ହେଲେ ସେ ଡ୍ରଗ୍ସ ନେଉଥିବା କଥାକୁ ଅସ୍ୱୀକାର କରିବା ପରେ ଛାଡ଼ି ଦିଆଗଲା। ଆଉ ଏକ ଚର୍ଚ୍ଚିତ ନାଁ ସାରା ଅଲି ଖାନଙ୍କ ସମ୍ପୃକ୍ତି ଡ୍ରଗ୍ସ ଲିଙ୍କରେ ସାମ୍ନାକୁ ଆସିବା ପରେ ହାଜର ହେବାକୁ ସମନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେ ମଧ୍ୟ ସୁଶାନ୍ତଙ୍କ ଫାର୍ମ ହାଉସରେ ଡ୍ରଗ୍ସ ସେବନ କରୁଥିବା କଥା ଆଶଙ୍କା କରାଯାଉଥିଲା। ହେଲେ ସେ ସୁଶାନ୍ତଙ୍କ ଫାର୍ମ ହାଉସକୁ ଯାଉଥିଲେ ମଧ୍ୟ ଡ୍ରଗ୍ସ ନେଇଥିବା କଥାକୁ ଫାଙ୍କି ଦେଇଥିଲେ। ରିୟା ଚକ୍ରବର୍ତ୍ତୀ ଏନ୍ସିବିର ପଚରାଉଚରା ବେଳେ ରକୁଲପ୍ରୀତଙ୍କ ନାଁ ନେଇଥିଲେ। ତାଙ୍କୁ ମଧ୍ୟ ସମନ କରି ଡ୍ରଗ୍ସ କାରବାର ଏବଂ ଡ୍ରଗ୍ସ ସେବନ ବାବଦରେ ପଚାରିଥିଲା ଏନ୍ସିବି। ହେଲେ ସେ ମଧ୍ୟ କୌଣସି ପ୍ରକାର ସମ୍ପୃକ୍ତି କଥାକୁ ଏଡ଼ାଇ ଯାଇଥିଲେ। ଡ୍ରଗ୍ସ ଲିଙ୍କରେ ଅଭିନେତା ଅର୍ଜୁନ ରାମପାଲଙ୍କ ନାଁ ବି ଥିଲା ଚକିତ କଲା ଭଳି। ପ୍ରଥମେ ଅର୍ଜୁନଙ୍କ ଲିଭ୍ ଇନ୍ ପାର୍ଟନର ଗାବ୍ରିଏଲଙ୍କ ଭାଇକୁ ଗିରଫ କଲା ଏନ୍ସିବି। ଏହାପରେ ଅର୍ଜୁନ ରାମପାଲଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ତାଙ୍କ ଘରେ ରେଡ୍ ପରେ କିଛି ନିଷିଦ୍ଧ ଔଷଧ ମିଳିଥିଲା। ପ୍ରଥମେ ଗାବ୍ରିଏଲଙ୍କ ଭାଇକୁ ଗିରଫ କଲା ଏନ୍ସିବି। ଜଣେ ଡ୍ରଗ୍ସ ପେଡଲର ସହିତ ତାଙ୍କର ସମ୍ପର୍କ ରହିଥିବା ଜାଣିବାକୁ ପାଇଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହାପରେ ତାଙ୍କ ଘରୁ ନିଷିଦ୍ଧ ହସିସ୍ ଡ୍ରଗ୍ସ ଓ ଆଲପ୍ରାଜୋଲମ ଟାବଲେଟ୍ ମିଳିଥିଲା। ଡ୍ରଗ୍ସ ଲିଙ୍କରେ ପ୍ରଥମ ଟିଭି ଚେହେରା ଭାବରେ ସାମ୍ନାକୁ ଆସିଥିଲେ ଆବ୍ରିଗେଲ ପାଣ୍ଡେ ଓ ତାଙ୍କ କୋରିଓଗ୍ରାଫର ବୟଫ୍ରେଣ୍ଡ ସନମ ଜୋହର। ଦୁହେଁ ଗଞ୍ଜେଇ ସେବନ କରୁଥିଲେ ଏବଂ ବାରମ୍ବାର ଡ୍ରଗ୍ସ ନେଇଥିବା ନେଇ ଏନ୍ସିବିକୁ ଅନେକ ପ୍ରମାଣ ମିଳିଥିଲା। ଡ୍ରଗ୍ସ ଲିଙ୍କରେ ଟିଭି ଜଗତର ତାଜା ନାଁ ଭାବରେ ସାମ୍ନାକୁ ଆସିଛି କମେଡି କ୍ୱିନ୍ ଭାରତୀ ସିଂଙ୍କ ନାଁ। ଡ୍ରଗ୍ସ ପେଡଲରର ସୂଚନା ଆଧାରରେ ଭାରତୀଙ୍କ ଘରେ ରେଡ୍ ପରେ ଗଞ୍ଜେଇ ମିଳିଲା ଏବଂ ତାଙ୍କୁ ଏନ୍ସିବି ସମନ କରି ଡକାଇବା ପରେ ସେ ଡ୍ରଗ୍ସ ନେଇଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି। ସ୍ୱାଭାବିକ ଭାବରେ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ନାଁ ବି ସନ୍ଦେହ ଘେରକୁ ଆସିଗଲା ଏବଂ ସେ ମଧ୍ୟ ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇ ଡ୍ରଗ୍ସ ନେଇଥିବା କଥାକୁ ମାନିଗଲେ। ଶନିବାର ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ରବିବାର ସକାଳୁ ଗିରଫ ହେଲେ ହର୍ଷ। ଦୁଇଙ୍କୁ କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, Kanak News.